ସୁରଟ ଫେରନ୍ତାକୁ ନେଇ ଚିନ୍ତା। ଚିହ୍ନଟ ହୋଇଥିବା ସମସ୍ତ 20 ଆକ୍ରାନ୍ତ ସୁରଟ ଫେରନ୍ତା ବୋଲି ସରକାର ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମର 16 ପୁରୁଷ ଓ ଜଣେ ମହିଳା ଥିବାବେଳେ ମୟୂରଭଞ୍ଜର 3 ଜଣ ପୁରୁଷ ବୋଲି ଜଣାପଡ଼ିଛି। ସେମାନେ ସୁରଟରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ରହିଥିଲେ। ଏପର୍ଯ୍ୟନ୍ତ 29 ଜଣ ସୁରଟ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗଞ୍ଜାମରେ 21, ମୟୂରଭଞ୍ଜରେ 3, ଜଗତସିଂହପୁରରୁ 4, କଟକରୁ ଜଣେ ସୁରଟ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଦେଖନ୍ତୁ, ଗୋଟିଏ ଦିନରେ ସର୍ବାଧିକ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ 205ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ବିଶେଷ ଭାବେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ରାଜ୍ୟକୁ, ସେମାନଙ୍କଠାରେ କରୋନା ଭୂତାଣୁ ଚିହ୍ନଟ କରାଯାଉଛି। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଆଗକୁ ସରକାରଙ୍କର କ'ଣ ରଣନୀତିରେ ପରିବର୍ତ୍ତନ ଆବଶ୍ୟକତା ରହୁଛି, କାରଣ ଆଗକୁ ଅନେକ ପ୍ରବାସୀ ଓଡ଼ିଆ ଫେରିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ବଲାଙ୍ଗୀରରେ 2 ଜଣ ତାମିଲନାଡୁରୁ ଆସିଥିଲେ, ସେମାନେ ଡିଟେକ୍ଟ ହେଇଛନ୍ତି। ବାକି ଯୋଉମାନେ ଆମ ପାଖରେ କୋଭିଡ-19 ପେସେଣ୍ଟ ଅଛନ୍ତି, କରୋନା ଦ୍ୱାରା ଆକ୍ରାନ୍ତ ହେଇଥିବା ବ୍ୟକ୍ତିମାନେ ଅଛନ୍ତି, ସେମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, ନହେଲେ ସୁରତରୁ ଆସିଛନ୍ତି। ମୁଖ୍ୟତଃ ଏ ଦୁଇଟି ରାଜ୍ୟରୁ ଆସିଥିବା ଶ୍ରମିକମାନେ ହୁଅନ୍ତୁ ବା ଅନ୍ୟାନ୍ୟ ବର୍ଗର ଲୋକମାନେ ହୁଅନ୍ତୁ, ଏମାନଙ୍କ ଦ୍ୱାରା ଆମ ଓଡ଼ିଶା ପ୍ରଭାବିତ ହେଇଛି। ଏଇଠି ଗୋଟେ କଥା ଆମେ କହି ରଖିବା ପାଇଁ ଚାହିଁବୁ ଯେ ଆମେ 5 ଲକ୍ଷ ବେଡ୍ ପ୍ରସ୍ତୁତ କରି ରଖିଛେ। ଯୋଉମାନେ ପ୍ରବାସୀ ଓଡ଼ିଆ ଆସିବେ, ସେମାନଙ୍କୁ ଜିଲ୍ଲା ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ବିଭିନ୍ନ ସହରରେ ସେମାନଙ୍କୁ କ୍ୱାରେଣ୍ଟିନ କରିବା ପାଇଁ କି ବ୍ୟବସ୍ଥା କରୁଛେ ଏବଂ ଏଇ 5 ଲକ୍ଷ ଲୋକଙ୍କର ବ୍ୟବସ୍ଥା କରାଯାଉଛି ବୋଲି ଗତକାଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ଯୋଉମାନେ, ଆମେ ଓଡ଼ିଶା ଭଲ କାମ କରୁଥିଲା ଏବଂ ଜାତୀୟ ଦୃଶ୍ୟପଟରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମର ଆଲୋଚନା ହେଉଥିଲା ଯେ କେରଳ ଆଉ ଓଡ଼ିଶା ଏମାନେ କରୋନା ଫାଇଟ୍ କରିବାରେ, କରୋନା ଯୁଦ୍ଧରେ ଏମାନେ ଆଗରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯୋଉଭଳି ଭାବରେ ଆମର ଗ୍ରାଫ ବଢୁଛି ଆଗକୁ, ସେ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ମଧ୍ୟ ନିନ୍ଦିତ ହେବାର ଆଶଙ୍କା ରହିଛି ଯଦି ଆମେ ଆମର ରଣକୌଶଳକୁ ଠିକ ନ କରନ୍ତି। ଏବଂ ଏଠି ଦୁଇଟି କଥା ମୁଁ କହି ରଖିବା ପାଇଁ ଚାହିଁବି। ଗୋଟେ ହଉଛି ଆବେଗର କଥା, ଆଉ ଗୋଟେ କଥା ହଉଛି ଆବଶ୍ୟକତା। ଆପଣଙ୍କ ପାଇଁ ଗୋଟିଏ କାମ କଷ୍ଟକର ହେଇପାରେ, କିନ୍ତୁ ତାର ଏକ ସାର୍ବଜନୀନ ପ୍ରଭାବ କଣ ହେବ ସେ ସମ୍ପର୍କରେ ଆମେ ସବୁବେଳେ ଚିନ୍ତା କରିବା ଦରକାର। ଆମେ ଜାଣିଛେ, ଯାହା ବାରମ୍ବାର ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ପରିବାର ସହିତ ମିଶିବା ପାଇଁ କି ଆମ ଲୋକମାନେ ଯୋଉମାନେ ବାହାରେ ଅଛନ୍ତି ସେମାନେ ବହୁତ ବ୍ୟସ୍ତ, କିନ୍ତୁ ତାର ଏକ ବଡ ଧରଣର ପ୍ରଭାବ ପଡୁଛି, ଯାହାଫଳରେ ଆମେ ଦେଖୁଛୁ 205ରେ ପହଞ୍ଚୁଛି ଆମ ସଂଖ୍ୟା। ଏବଂ ଆଜିର ଯୋଉ କଥା ଆପଣ କିଛି ସମୟ ତଳେ କହୁଥିଲେ ଯେ 17 ଜଣ ଗୋଟିଏ ଦିନରେ ଆମେ ପାଇଛେ ଯୋଉମାନେ ସୁରତରୁ ଫେରିଛନ୍ତି ଏବଂ ଏଇ ସୁରତରୁ ଆସିଥିବା ବ୍ୟକ୍ତିମାନଙ୍କ ର ପ୍ରଭାବରେ ଆମର ଏଇ ସଂଖ୍ୟା ବଢୁଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି ଯେ ଆଗକୁ ଆମର ରଣକୌଶଳ କଣ ହବ। ଆମେ ଅଧିକରୁ ଅଧିକ ଲୋକଙ୍କୁ କରୋନା ଆକ୍ରାନ୍ତ କରିବା ପାଇଁ ଚାହିଁବା ନା ଏ ସମ୍ପର୍କରେ ଏକ ଯୁକ୍ତିନିଷ୍ଠ ସମାଧାନରେ ପହଞ୍ଚିବା ପାଇଁ ଚାହିଁବା। ଏଠି ବଡ କଥା ହେଉଛି ଯେ ଆମର ସମସ୍ତଙ୍କର ଗୋଟେ ଅଧିକାର ଅଛି, ଯେ ମୋର ଅଧିକାର ଅଛି, ଆପଣଙ୍କର ଅଧିକାର ଅଛି, ଶ୍ରମିକ ମାନଙ୍କର ଅଧିକାର ଅଛି, ଗାଁକୁ ଫେରିବା ପାଇଁ, ନିଜ ଜାଗାକୁ ଫେରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଆମେ ଦେଖୁଛେ ଆମେ ଏ ଅଧିକାରକୁ ସରେଣ୍ଡର କରିଛୁ। ବର୍ତ୍ତମାନ ସମୟରେ ଏ ଅଧିକାରକୁ ଆମେ ରାଷ୍ଟ୍ର ପାଖରେ ସମର୍ପଣ କରିଛୁ ଯେ ଯେହେତୁ ଗୋଟିଏ ବଡ ଧରଣର ଯୁଦ୍ଧ ଚାଲିଛି, ରାଷ୍ଟ୍ର ତାର ୱିଜଡମରେ, ତାର ଜ୍ଞାନରେ ଯୋଉ ନିଷ୍ପତ୍ତି ନବ, ଯାହା ଫଳରେ କଣ ହବ ନା ଆମେ କରୋନାରୁ ମୁକ୍ତ ହେବୁ। କିନ୍ତୁ ଆମ ସମସ୍ତଙ୍କର ଅଧିକାର କ୍ଷୁଣ୍ଣ ହେଇଛି। ଆପଣ ଦେଖନ୍ତୁ, ଆମେ ଘରୁ ବାହାରି ପାରୁନୁ, ଆମେ ତାଲା ବନ୍ଦରେ ରହୁଛୁ, ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁନୁ, କାରଣ ଗୋଟିଏ ଜରୁରୀକାଳୀନ ପରିସ୍ଥିତି ବର୍ତ୍ତମାନ ସାରା ପୃଥିବୀରେ ଚାଲିଛି। ସେତିକି ବେଳେ ଯଦି ଆମେ କହିବା ଯେ ଅଧିକାର ଅଛି, ମୋ ଗାଁକୁ ମୁଁ ଯିବି, ମୋ ସହରକୁ ମୁଁ ଯିବି, ଏ ସମୟରେ ଆମର ଚିନ୍ତା କରିବାର ସମୟ ଆସିଛି ଯେ ଅଧିକାରକୁ ଆମେ କେତେ ପରିମାଣରେ ସ୍ୱୀକାର କରିବା। ବର୍ତ୍ତମାନ ଆବେଗକୁ ଆମେ ସ୍ୱୀକାର କରିବା ନା ଓଡ଼ିଶାରେ ଯେତେବେଳେ ଆମେ ବହୁତ ଲୋକଙ୍କୁ ସୁସ୍ଥ ଏବଂ ନିରାପଦ ଆଜି ଦିନ ପର୍ଯ୍ୟନ୍ତ ରଖି ଆସିଛେ, ସେଇ ସ୍ୱାସ୍ଥ୍ୟଗତ ନିରାପତ୍ତାଟା ଲୋକଙ୍କ ପାଇଁ କି ଆମେ ବଜାୟ ରଖିବା। ଏଇ ଦୁଇଟି ବଡ ପ୍ରଶ୍ନ ଉପରେ ବର୍ତ୍ତମାନ ଆଲୋଚନା ହେବା ଉଚିତ। ଅଧିକରୁ ଅଧିକ ପ୍ରବାସୀ ମାନଙ୍କୁ ଆମେ ଓଡ଼ିଶାକୁ ଆଣିବା ଉଚିତ ନା ଓଡ଼ିଶା ଲୋକଙ୍କୁ ନିରାପଦ ରଖିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଏ ଦୁଇଟି ବିବାଦୀୟ ପ୍ରଶ୍ନ ଉପରେ ବର୍ତ୍ତମାନ ବିତର୍କ ଜାରି ରହିବ।
ନିହାତି ଭାବେ ସମସ୍ତେ ଏହାକୁ ଗ୍ରହଣ କରିବା ଉଚିତ ମଧ୍ୟ। ଯଦି ଆମେ ସରକାରଙ୍କ ଗାଇଡଲାଇନକୁ ପାଳନ କରିବା, ନିର୍ଦ୍ଦେଶନାମାକୁ ପାଳନ କରିବା, ତାହେଲେ ଆମେ ସୁରକ୍ଷିତ ରହିବା, ତା ସହିତ ଆମ ସମାଜକୁ ମଧ୍ୟ ସୁରକ୍ଷିତ ବା ସୁସ୍ଥ ରଖିପାରିବା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।